ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଦୀର୍ଘ ଦିନ ହେଲାଣି ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରୁନି କୌଣସି ପ୍ରକାର, ଆପଣମାନେ ବ୍ୟସ୍ତ ବିବ୍ରତ ହେଉଥିବେ, ବିଚଳିତ ହେଉଥିବେ, କ'ଣ ସାର୍ଙ୍କ ସାଇଟ୍ରୁ କିଛି ଅପଡ଼େଟ୍ ଆସୁନି, ଆମ ପଇସା କଥା କ'ଣ ହେଲା? ଆଉ ପରିସ୍ଥିତି ଆଉ ପରିବେଶକୁ ଦେଖିକିରି ଆମେ ଯାହା କିଛି ଅନୁଭବ କରୁଛୁ ବା ଆଶା ଅଛି, ଯାହା ସୋସିଆଲ ମିଡ଼ିଆରେ ଉପଲବ୍ଧ ହେଉଛୁ, ତାକୁ ଦେଖିକି ଆପଣଙ୍କ ସମ୍ମୁଖରେ ଭିଡ଼ିଓଟି ଉପସ୍ଥାପନା କରୁଛୁ। ଏ ଯେଉଁ ଭିଡ଼ିଓଟି ଆମେ ଦେଉଛୁ, ସେଇଟା କପୋଳକଳ୍ପିତ ନୁହେଁ ବା କୌଣସି ସଂସ୍ଥା ତରଫରୁ ବା କମ୍ପାନୀ ତରଫରୁ କିମ୍ବା ସରକାରଙ୍କ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ନୁହେଁ। ଯେଉଁଟା ଜନସାଧାରଣଙ୍କ ପାଇଁ, ଯେଉଁଟା ସାହାରା ଜମାକାରୀମାନଙ୍କ ପାଇଁ ଭଲ ହେବ, ମଙ୍ଗଳ ହେବ, ଆମେ ଚେଷ୍ଟା କରୁଛୁ। କିଛି ଇନଫର୍ମେସନ୍ ତାଙ୍କ ପାଇଁ ଅଛି, ସେଇଟା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଦେଖନ୍ତୁ, ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆମେ ଶୁଣିଥିଲୁ ଯେ ଆମର ସରକାର ଅଛନ୍ତି, ସରକାରୀ ଦଳ ହୁଅନ୍ତୁ ବା ବେସରକାରୀ ଦଳ ହୁଅନ୍ତୁ, ସରି, ଯେଉଁ ବିରୋଧୀ ଦଳ ହୁଅନ୍ତୁ, ସେମାନେ କ'ଣ କରନ୍ତି, ଯେତେବେଳେ ଇଲେକ୍ସନ୍ ଆସେ, ରାଜନୈତିକ ଦଳମାନେ ତ ମିଛ ସତ ବିଭିନ୍ନ ପ୍ରକାର କଥା କହିକି ଲୋକଙ୍କୁ ଆପ୍ୟାୟିତ କରିକି ଭୋଟ ନେଇଯାଆନ୍ତି ଏବଂ କାର୍ଯ୍ୟକାରୀ କଲାବେଳକୁ ତାହା ସମୟ ସାପେକ୍ଷ ଲାଗେ, କେଉଁଗୁଡ଼ାକ ହୁଏ, କେଉଁଗୁଡ଼ାକ ହୁଏ ନାହିଁ। କିନ୍ତୁ ଏଠି ଏଇଥିପାଇଁ ଦୁଃଖ ଲାଗୁଛି, ପଇସା ସାହାରା ଜମାକାରୀମାନଙ୍କର ତାହା ସରକାରଙ୍କ ପାଖରେ ଅଛି, ଅର୍ଥାତ୍ ସେବି ଆକାଉଣ୍ଟରେ ଅଛି। ପାଇବେ ସାହାରାର ଜମାକାରୀମାନେ ଏବଂ ସରକାର ତାଙ୍କୁ ଫେରେଇବେ, ଫେରଉଛନ୍ତି ଆଉ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଫେରଉଛନ୍ତି। କିନ୍ତୁ ସେଥିରେ ବି ଅବହେଳା, ଦୀର୍ଘ ଦିନ ଧରିକିରି ଲୋକମାନଙ୍କୁ ଅବହେଳା ପ୍ରଦର୍ଶନ କରାଯାଉଛି। ଏଇଟା ଆଜିକା ଦିନରେ ସବୁଠୁ ଦୁଃଖର କଥା। ଆପଣ ଭାରତବର୍ଷର ମିଡ଼ିଆରେ ଦେଖୁଥିବେ ବିଭିନ୍ନ ପ୍ରକାର କଥା। ଏଠି ସ୍ୱାର୍ଥପରତାର ସୀମା ଡେଇଁଗଲେଣି ସମସ୍ତେ। କେଉଁ ଗୋଟିଏ ଜଣେ ନାଁ କହିବେ ବା ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଆସିକିରି ପହଞ୍ଚିବେ, ସମସ୍ତେ ସ୍ୱାର୍ଥପରତାର ଗୋଟେ ନୀଚ ପ୍ରବୃତ୍ତି ସମସ୍ତଙ୍କ ଶରୀରରେ ଯେମିତି ପଶିଯାଇଛି। କେହି ଗୋଟିଏ ଆପଣଙ୍କର ବର୍ତ୍ତମାନ କୋଟି କୋଟି ଜନସାଧାରଣଙ୍କର ଦୁଃଖକୁ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ସବୁ ପ୍ରସ୍ତୁତ ହେଲା, ତୟାର ହେଲା ରିଫଣ୍ଡ ପୋର୍ଟାଲ ଏବଂ ରିଫଣ୍ଡ ପୋର୍ଟାଲର ପ୍ରକ୍ରିୟା ଆପଣ ଦେଖିଥିବେ, ଧୀର ମନ୍ଥର, ମାନେ କଚ୍ଛପ ଗତିଠୁ ଆହୁରି ସ୍ଲୋରେ ଚାଲିଛି। ଆଉ ସବୁଠୁ ବଡ଼ ବାଧକ ଏଠି ଆସି ସାଜିଛି ଯେ କୌଣସି ଭେରିଫିକେସନ୍ ଆଉ କୌଣସି ସାଇଟ୍ରେ ଠିକ୍ସେ ଅପଡ଼େଟ୍ ହେଉନି। କେବଳ ରିଫଣ୍ଡ ପୋର୍ଟାଲ ସାଇଟ୍ଟା ସରକାର ଖୋଲିକି ଦେଇ ଦେଇଛନ୍ତି, ଗୋଟେ ତାମସା ହେଲା ଭଳିଆ ଲୋକ ଚେକ୍ କରିବେ, ଆପ୍ଲାଏ କରିବେ। ବର୍ତ୍ତମାନ ଏ କାମ ଚାଲିଛି। କିନ୍ତୁ ଲଗାତାର ଭାବରେ ଯେମିତି ପେମେଣ୍ଟ ହେଉଥିଲା, ଚେକିଂ କଲା ପରେ ଲୋକମାନଙ୍କର ଆପ୍ଲାଏ ହେଉଥିଲା ଆଉ ଯେଉଁ ଡେଫିସିଏନ୍ସି ହଟା ହେଉଥିଲା, ତାପରେ ଯାଇ ପଇସା ଆସୁଥିଲା। ବର୍ତ୍ତମାନ ତ ସାଇଟ୍ ବ୍ଲକ୍ ଅଛି, ଡେଫିସିଏନ୍ସି ହଟେଇବ କେମିତି, ଲୋକମାନେ ପଇସା ପାଇବେ କେମିତି? ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ଅନୁଧ୍ୟାନ କରିବା ଦରକାର ଏବଂ ସରକାରୀ ସ୍ତରରେ ସମସ୍ତେ ମଧ୍ୟ ଅନୁଧ୍ୟାନ କରିବା ଦରକାର ଏବଂ ତା ସହିତ ସାଧାରଣ ଲୋକମାନଙ୍କୁ କେମିତି ନ୍ୟାୟ ମିଳିବ। ଆପଣମାନେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ବଡ଼ ବଡ଼ ଧମାକାଦାର କଥା କହିଗଲେ, ମାନ୍ୟବର ଅମିତ ଶାହ ବହୁତ ବଡ଼ କଥା କହିଗଲେ, କୋଟି କୋଟି ସାହାରା ନିବେଶକଙ୍କର ଗୋଟି ଗୋଟି ଟଙ୍କା ଆମେ ଫେରେଇବୁ, ନିଶ୍ଚିତ ସତ କଥା। କିନ୍ତୁ ଯଦି ଫେରେଇବ, କେବେ ଫେରେଇବ? ଲୋକ ମଲେ କ'ଣ ଫେରେଇବ? ଲୋକମାନେ ତ ବର୍ତ୍ତମାନ ଜୀବିତ ଅବସ୍ଥାରେ ହନ୍ତସନ୍ତ ହେଉଛନ୍ତି, ତା ଦେହରେ ଅନେକ ଲୋକ ଦେହାନ୍ତ ମଧ୍ୟ ହେଇଗଲାଣି। ତେଣୁ ଆମକୁ ଆଉ କ'ଣ କରିବାକୁ ପଡ଼ିବ? ଯେ ଯେପର୍ଯ୍ୟନ୍ତ ଆପଣ ଦେଖିବେ ମିଡ଼ିଆରେ ଆପଣ ପ୍ରଚୁର ସଂଘର୍ଷ ହେଉଥିଲା, ଆନ୍ଦୋଳନ ହେଉଥିଲା, ତା'ର ପ୍ରଭାବ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସବୁ ସ୍ଥିର ହୋଇଯାଇଛି, ସବୁ ସ୍ଥିର ହୋଇକି ବସି ପଡ଼ିଛନ୍ତି। ନା ସରକାର, ନା ଆପଣଙ୍କର ସିଷ୍ଟମ୍, ଆପଣଙ୍କର ଯେଉଁ ଇଏ ଯେଉଁ ଜିନିଷ, ଯେଉଁ କମିଟି, ଇଏ ସମସ୍ତଙ୍କର ଆକ୍ସନ୍ ଗୁଡ଼ାକ ଲୋକମାନଙ୍କ ସ୍ୱାର୍ଥ ପାଇଁ ଆସୁନି, ଲୋକମାନଙ୍କ କାର୍ଯ୍ୟରେ ଲାଗୁନି, ସମୟ ସାପେକ୍ଷ ଲମ୍ବା ଧାଡ଼ିରେ ଚାଲିଛି। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ସୁନ୍ଦର ଅର୍ଡ଼ର କରିଥିଲେ ଯେ ସବୁ ହାଇକୋର୍ଟକୁ ଅର୍ଡ଼ର ଦେଇଥିଲେ ଯେ କୌଣସି କେସ୍ ଆଉ ପେଣ୍ଡିଂ ରହିବ ନାହିଁ, ଲମ୍ବିତ ହୋଇକି ରହିବ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମେ ତ ଏତିକି ଅପିଲ କରିପାରିବା, ସେ କ'ଣ ତାଙ୍କ କେସ୍ଟାକୁ ଦେଖୁନାହାନ୍ତି? ସାହାରା ଇଣ୍ଡିଆର ଯେତେ ଅଛନ୍ତି ଜମାକାରୀ, କୋଟି କୋଟି ଲୋକଙ୍କର ଯେଉଁ କେସ୍, 15 ବର୍ଷ କେସ୍ ଚାଲିଲେ ଆଉ ଲାଭ କ'ଣ ଅଛି? ଲୋକମାନେ ଯେମିତି ଆପଣ ଦେଖିଥିବେ, ଗତ ଥରକ ଏଇ ପୂର୍ବ କିଛି ଦିନ ପୂର୍ବରୁ ବିହାରରେ ନା ବିହାରର ବୋଧେ ଗୋଟେ କେସ୍, 84 ବର୍ଷରେ ତାକୁ ଆଜୀବନ କାରାଦଣ୍ଡ ଡିକ୍ଲେୟାର କରାଗଲା, 3 ବର୍ଷର ଜେଲ୍ ଦଣ୍ଡ ବି ଡିକ୍ଲେୟାର କଲା। ଯେତେବେଳେ କି ସେ ଲୋକ ଏଠି ରହିଲେ ଯେତିକି ଖର୍ଚ୍ଚ ହେବ, ଜେଲରେ ତାଠୁ ବେଶୀ ଖର୍ଚ୍ଚ ହେବ, ସରକାର ତା ପାଇଁ ବହନ କରିବେ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, 30 ବର୍ଷ 32 ବର୍ଷ ଲାଗିଗଲା ଗୋଟେ କେସ୍ର ସମାଧାନ କରିବା ପାଇଁ ମାନ୍ୟବର ଜଜ୍ମାନଙ୍କୁ। ତେଣୁ ଏଠି ସେମାନଙ୍କର ଦାୟିତ୍ୱ ରହୁଛି। ଏଠି ଯେତେବେଳେ କୋଟି କୋଟି ଲୋକମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କଥା ରହୁଛି, ତାକୁ ସହଯୋଗ କରିବା କଥା। ମାନ୍ୟବର ସୁପ୍ରିମକୋର୍ଟ ଚାହିଁଲେ ସବୁକିଛି ସମାଧାନ ହେଇପାରିବ, କାହିଁକି ସେ ତ ସର୍ବୋଚ୍ଚ, ସେ ଯାହା ଅର୍ଡ଼ର ଦେବେ ସେୟା ହେବ। ଆପଣ ଦେଖନ୍ତୁ, ସେବି ସାହାରା ମ୍ୟାଟର 17/11/2025 ମସିହାରୁ ଆଜି ପର୍ଯ୍ୟନ୍ତ ଆଉ ହିୟରିଂ ହେଇନି। କିନ୍ତୁ ଯେଉଁ ରିଫଣ୍ଡ ପୋର୍ଟାଲ ପିନାକପାଣି ମହାନ୍ତି କେସ୍, ସେଇଟା ବି ଆପଣଙ୍କର 12/9/2025 ପରେ ଆଉ କୌଣସି ହିୟରିଂ ହେଇନି। ରିଫଣ୍ଡ ପୋର୍ଟାଲରେ ହିୟରିଂ ହେଉନି ନା ମେନ୍ କେସ୍ରେ ହିୟରିଂ ହେଉନି। କିନ୍ତୁ ଭଲ କଥା ଏଇଥିପାଇଁ ଟିକେ ସାମାନ୍ୟ ଭଲ ଖବର ଅଛି ଯେ ଯେଉଁ ମେନ୍ କେସ୍ ଦେହରେ ଆଟାଚ୍ ହେଇଛି, ଯେଉଁ କେସ୍ଟା ଆସିକିରି ସାହାରା ସହିତ ୟୁପି ଗଭର୍ଣ୍ଣମେଣ୍ଟରେ କେସ୍ଟା ଯେଉଁ ଆଟାଚ୍ ହେଇଛି, ତାହା ତାର ଯେଉଁ 31/7/2026ରେ ହିୟରିଂ ଅଛି। ସେଥିରୁ ଆମେ ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନର ଯେତେ କେସ୍ ଅଛି, ଯେତେ ଅସୁବିଧା ତା ଦେହରେ ଅଛି, ମୁଁ ଭାବୁଛି ସବୁଗୁଡ଼ିକ ବର୍ତ୍ତମାନ ଯାଇକିରି ପୁରା ସେବି ସାହାରା ମ୍ୟାଟର ଯେଉଁ ବେଞ୍ଚରେ ଅଛି, ସେଇ ବେଞ୍ଚରେ ଯେଉଁ ମେନ୍ କେସ୍ ଚାଲିଛି, ସାହାରା ଆଉ ୟୁପି ଗଭର୍ଣ୍ଣମେଣ୍ଟର କେସ୍ଟା, ସେଇଟା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କେସ୍ ହିସାବରେ ରହିଛି ଏବଂ ତାକୁ ଅବଶ୍ୟ ମାନ୍ୟବର ସୁପ୍ରିମକୋର୍ଟ ନଜରରେ ରଖିଛନ୍ତି। କିନ୍ତୁ ଏ ଯେଉଁ ଛୁଟି ସମୟ, ଏଥିପାଇଁ ସରକାରଙ୍କୁ ବି ରିଲାକ୍ସ କରିଦେଇଛନ୍ତି, ସମୟ ଦେଇଦେଇଛନ୍ତି ତୁମେ ପକ୍ଷ ରଖିବା ପାଇଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟକୁ ଆମର ଗୋଟେ ଏଇଠି ଅନୁରୋଧ ମଧ୍ୟ, ସିଏ ତାକୁ ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ କେସ୍ଟାକୁ ଟିକେ ଚଳଚଞ୍ଚଳ କରିବା ଦରକାର। ଯେଉଁଠି ଯେତେବେଳେ କୋଟି କୋଟି ଲୋକମାନଙ୍କର ସ୍ୱାର୍ଥ ନିହିତ ଅଛି, ସବୁ ଲୋକଙ୍କର ସ୍ୱାର୍ଥ ଆଧାରରେ ନିହିତ ଅଛି, ଭାରତବର୍ଷରେ ଜନସାଧାରଣଙ୍କ ସ୍ୱାର୍ଥକୁ ନିହିତ ରଖି ଯଦି କାର୍ଯ୍ୟ କରାଯାଇ ପାରିବ ନାହିଁ, ତାହେଲେ ସମସ୍ୟା ସମାଧାନ କେମିତି ହେବ? ସରକାରଙ୍କ ଉପରେ ପ୍ରଭାବ ପକାଇ ପଡ଼ିବ କେମିତି? ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଦାୟିତ୍ୱ, ସେ ଜନସାଧାରଣମାନଙ୍କର ଯେଉଁ ଅସୁବିଧାକୁ ଶୁଣାଣି କରି, ଗରିବ, ଖଟିଖିଆ, ମୂଲିଆ, ମଜୁରିଆ, ଆଙ୍କ କଥା ତ କେହି ଶୁଣୁନାହାନ୍ତି। ଆଉ ଇଏ ଦେଶରେ ଗୁରୁତ୍ୱପୂର୍ଣ୍ଣ ସରକାର ଆଉ ଭାରତ ସବୁଠୁ ବଡ଼ ଆମର ଗଣତାନ୍ତ୍ରିକ ରାଷ୍ଟ୍ର ପୃଥିବୀରେ ସବୁ ଡିଣ୍ଡିମ ପିଟିବାର ମୂଲ୍ୟ କ'ଣ ଅଛି, ଯଦି ସାଧାରଣ ଜନସାଧାରଣ 15 ବର୍ଷ ହେଲାଣି ଘଷି ହେଉଛନ୍ତି ଗୋଟେ କମ୍ପାନୀ ଦ୍ୱାରା, ଯଦି ପୀଡ଼ିତ ସେମାନେ ଅଛନ୍ତି, ଆପଣ ସମାଧାନ କରୁନାହାନ୍ତି, ସାହାରାର ଜମାକାରୀମାନଙ୍କୁ ସମାଧାନ ଦେଇପାରୁନାହାନ୍ତି, ଯିଏ ଯାଉ ଯେଉଁ ସଂସ୍ଥାକୁ ସରକାର ଦେଇଛନ୍ତି ପରମିସନ୍, ଯେଉଁ ସଂସ୍ଥାକୁ ସରକାର ରେଜିଷ୍ଟ୍ରେସନରେ ଚାଲିଛି, ଯେଉଁ ସଂସ୍ଥା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା, ତା ଦେହରେ ଯଦି ଆପଣମାନଙ୍କର ସରକାରଙ୍କର କମିଆ ରହିଯାଉଛି, ତ୍ରୁଟି ରହିଯାଉଛି, ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତ ଲୋକମାନଙ୍କର ଖାଲି ବିଶ୍ୱାସ ଭାଜନ ହେବା ପାଇଁ ଆପଣ ଭାଷଣ ଦେବେ ଆଉ ଇଲେକ୍ସନରେ ଭୋଟ ନେଇଯିବେ। ତେଣୁ ଆ ଦେହରେ ସମୟ ସାପେକ୍ଷ ନିଶ୍ଚିତ ଆମେ ଅନୁଭବ କରୁଛୁ, କିନ୍ତୁ ଏତେ ସମୟ? ତେଣୁ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆମର ମଧ୍ୟ ଅପିଲ ରହିଛି ଯେ ତାକୁ ସମାଧାନ କରନ୍ତୁ ଏବଂ ଲୋକମାନଙ୍କର ଯେଉଁ ରହିଛି ଜମାକାରୀମାନଙ୍କର ପେମେଣ୍ଟ, ତାକୁ ପେମେଣ୍ଟ କରନ୍ତୁ। ଏଇଟା ଗୋଟେ ନେଗେଟିଭ୍ ଆକାରରେ ଆକୁ ନେବେନି। ଏ ଭିଡ଼ିଓଟିକୁ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆମକୁ ସ୍ୱର ଉତ୍ତୋଳନ ନ କଲେ କେସ୍ ଏମିତି ମାନ୍ଦି ହେଇକି ଚାଲିବ, ଏମିତି ଧିମାରେ ଚାଲିବ। ତେଣୁ ଆପଣମାନେ ନିଶ୍ଚିତ ଆମକୁ ସହଯୋଗ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଚେଷ୍ଟା କରୁଛୁ ଆଣିବା ପାଇଁ ଏବଂ ଲଗାତାର ପ୍ରୟାସ ଜାରି ରଖିବା ଦରକାର ଲୋକମାନଙ୍କର ଉନ୍ନତି ପାଇଁ। ସରକାର ନିଶ୍ଚିତ ଏ ଯେଉଁ ଅଛି ବ୍ୟବସ୍ଥା, ତାହେଲେ ସବୁଯାକ ସ୍ୱାର୍ଥମୂଳକ ଆପଣଙ୍କର କ୍ୟାଟଲଗ୍ ଦେଲେ କ'ଣ ହେବ ଇଲେକ୍ସନ୍ ପରେ ଯେ ଏଇଆ ଏଇଆ ଆମେ ସବୁ କରିବୁ? ଏ ତ ଆ ଦେହରେ ଲୋକମାନଙ୍କର ଅସୁବିଧା ଦୂର ହେବା ପାଇଁ ମଧ୍ୟ ସୁଯୋଗ ମିଳିବା ଦରକାର। ଆପଣମାନେ ସଚେତନ ରୁହନ୍ତୁ, ନିଶ୍ଚିତ କିଛି ସମାଧାନ ଆଡ଼କୁ, କାହିଁକିନା ଏ ଖାଲି ସ୍ଥିର ନାହିଁ, ଏ ଯେଉଁ 31/7ରେ ଅଛି, କିଛି ସମାଧାନ ହେବ। ସ୍ଥିର ବର୍ତ୍ତମାନ କ'ଣ ନା 31/7ରେ ଯେତେବେଳେ ଏଇ ମାନ୍ୟବର ସୁପ୍ରିମକୋର୍ଟରେ ସେବି ସାହାରା ମ୍ୟାଟର କେସ୍ଟାକୁ ବେଞ୍ଚରେ ପଡ଼ିଛି, ସମାଧାନ ଆଡ଼କୁ କିଛି ଯାଇପାରେ। କିନ୍ତୁ ଆମକୁ ସଚେତନ ହେଇକିରି ସବୁବେଳେ ରହିବାକୁ ପଡ଼ିବ। ପରବର୍ତ୍ତୀ କ'ଣ ସରକାରଙ୍କର ଆସୁଛି ନିର୍ଦ୍ଦେଶ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସୁଛି। ନମସ୍କାର, ଜୟ ଜଗନ୍ନାଥ।